ମନ୍ଦିର ମାଳିନୀ ସହର ଏବେ ୱାଇଫାଇ ସିଟି। ଏଣିକି ରାଜଧାନୀ ବାସିନ୍ଦା ମାଗଣାରେ ପାଇବେ ଅନଲାଇନ୍ ସେବା। ଏନେଇ ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ପ୍ରମୁଖ ଚାରିଟି ସ୍ଥାନରେ 100 ୱାଇଫାଇ ହଟସ୍ପଟ୍ କାର୍ଯ୍ୟକ୍ଷମ ହୋଇଛି। ଆଗକୁ ପୁରା ସହରରେ ମିଳିବ ମାଗଣା ଅନଲାଇନ୍ ସେବା।
ଆପଣ ରାଜଧାନୀରେ ରହୁଛନ୍ତି କି? ଆପଣଙ୍କ ମୋବାଇଲରେ ଡାଟା ସରିଯାଇଛି କି? ତେବେ ଏଥିପାଇଁ ଆଉ ଚିନ୍ତା କରିବାର ନାହିଁ, କାରଣ ଭୁବନେଶ୍ୱର ଏବେ ହୋଇଛି ୱାଇଫାଇର ସହର।
ଜ୍ଞାନ
ରାଜଧାନୀବାସୀଙ୍କୁ ମିଳିବ ମାଗଣା ଡାଟା। ମାଗଣାରେ ଆପଣ ବ୍ରାଉଜିଂ କରି ଇଣ୍ଟରନେଟ୍ ସେବା ପାଇପାରିବେ। ଏନେଇ ଭୁବନେଶ୍ୱର ମି ୱାଇଫାଇ ସେବାକୁ ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ୱାଇଫାଇ ହଟସ୍ପଟ୍ ଚାଲୁଥିବା ବେଳେ ଆଗାମୀ ଦିନରେ 500 ୱାଇଫାଇ ହଟସ୍ପଟ୍ ସହରରେ ରହିବ। ଏହି ଅବସରରେ 3Tର ବ୍ୟବହାର ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି।
Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project. And free data pack is also provided for all users.
Kit ସ୍କୋୟାରରୁ ଗଭର୍ଣ୍ଣର ହାଉସ୍, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀ ବିହାର, ସେହିପରି ନାଲକୋ ଛକରୁ ଆଚାର୍ଯ୍ୟ ବିହାର, ଏସବୁ ସ୍ଥାନରେ ରହିଛି 100 ୱାଇଫାଇ ହଟସ୍ପଟ୍। ଏହି ୱାଇଫାଇ ହଟସ୍ପଟ୍ରୁ 150 ଜଣ ୟୁଜର ନେଟ୍ ବ୍ୟବହାର କରିପାରିବେ। 250 MB data ମାଗଣାରେ ବ୍ୟବହାର କରିପାରିବେ।
ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। ଫର୍ଷ୍ଟ ଫେଜ୍ରେ 100 ଲୋକେସନରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି। ଆପଣମାନେ ଯଦି ମେନ୍ ରୋଡ଼ରେ ଯିବେ, ମେନ୍ ଛକ ଗୁଡ଼ାରେ ଆପଣମାନେ ଦେଖିବେ କି ଭୁବନେଶ୍ୱର ମି କରିକି ଗୋଟେ ନେଟୱାର୍କ ଆସୁଛି, ସେଇଟା ହେଲା ସେଠି ୱାଇଫାଇ ସର୍ଭିସେସ୍ର ନେଟୱାର୍କ। ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବି ଅନୁରୋଧ କରିବି କି ସେ।